ଆଇସକ୍ରିମ୍ ଖାଉଥିଲେ ସାବଧାନ, କରନ୍ତୁନି ଅନଲାଇନରେ ଅର୍ଡର। ଖାଉଥିଲେ ମହିଳା, ବାହାରିଗଲା କଟା ଆଙ୍ଗୁଠି। ହଁ ଆଜ୍ଞା, କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବର୍ତ୍ତମାନ ଅନଲାଇନରେ ଅର୍ଡର କରୁଥିଲେ ସାବଧାନ ରୁହନ୍ତୁ। ଅନଲାଇନରେ ଏବେ ଆଇସକ୍ରିମ୍ ମଗାଇ ହଟହଟା ହୋଇଛନ୍ତି ଜଣେ ମହିଳା। ଆଇସକ୍ରିମ୍ ଖୋଲି ଖାଇବା ବେଳକୁ ଏଥିରେ ବାହାରିଥିଲା ମଣିଷ ଆଙ୍ଗୁଳି। ଆଇସ୍କ୍ରିମ୍ରେ ମଣିଷର କଟା ଆଙ୍ଗୁଳି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମହିଳା। ଏପରିକି ଏହାକୁ ନେଇ ପୋଲିସ ଷ୍ଟେସନରେ ସେ ଅଭିଯୋଗ କରିଥିଲେ। ସୂଚନା ଅନୁସାରେ, ମୁମ୍ବାଇର ମାଲଦା ଉପକଣ୍ଠରେ ଜଣେ ମହିଳା ୟୋମୋ ଆଇସକ୍ରିମ୍ ଦୋକାନରୁ ଏକ କୋନ୍ ଆଇସକ୍ରିମ୍ ଅର୍ଡର କରିଥିଲେ। ଅର୍ଡରର କିଛି ସମୟ ପରେ ଆଇସକ୍ରିମ୍ ଡେଲିଭର ହୋଇଥିଲା। କିନ୍ତୁ ଖାଇବା ପାଇଁ ଯେତେବେଳେ ଆଇସ୍କ୍ରିମ୍କୁ ଖୋଲିଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଇସକ୍ରିମ୍ ଭିତରେ ଏକ କଟା ଆଙ୍ଗୁଳି ଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ଏହାପରେ ମହିଳା ଆଇସକ୍ରିମ୍ ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଇସକ୍ରିମ୍ ଉପର ଭାଗରେ ଏକ ମଣିଷ ଆଙ୍ଗୁଠି ଦେଖାଯାଇଥିବା ଜଣାପଡ଼ିଛି, ଯାହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେଉଛି। ତେବେ ମହିଳା ଜଣକ ଭୟଭୀତ ହେବା ସହ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ମାଲଦା ପୋଲିସ ଷ୍ଟେସନରେ ଅଭିଯୋଗ ହେବା ପରେ ପୋଲିସ କମ୍ପାନୀ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ସହ କମ୍ପାନୀର ଆଇସକ୍ରିମ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। Bureau report, Odisha Bhaskar.